ଆପଣମାନେ ଜାଣିଛନ୍ତି, ପୁନ୍ଦାଳ ସୋର୍ସକୁ ମୁଁ ଅଲରେଡ଼ି ଲିଜ୍ ଆଉଟ୍ କରିସାରିଛି। କେବଳ ଏନଭାଇରନମେଣ୍ଟ କ୍ଲିୟରାନ୍ସ ଆସିନି ବୋଲି ମୁଁ ତାଙ୍କୁ ଅପରେସନ୍ ପାଇଁ ଅର୍ଡ଼ର ଦେଇପାରୁନି। ଯେହେତୁ ଏଇଟା ଲିଜ୍ ଆଉଟ୍ ହେଇଛି, ସେଟା ହେଉଛି ସେ ଲେସିର ହିଁ ଜାଣି ତା'ର ପ୍ରପର୍ଟି, ସିଏ ତାକୁ ମାନେ ଜଗାରଖା କରୁଛି। ତଥାପି ମୁଁ ଖବର ପାଇକରି, ଯେହେତୁ ମାନେ ବାଲି ଅପରେସନ୍ ଚାଲିଛି, ମୁଁ ଖବର ପାଇ ଯାଇଥିଲି 12:30 1ଟା ବେଳକୁ। ଦେଖିଲା ବେଳକୁ ବାଲି ଲୋଡ଼େଡ଼ ଟ୍ରାକ୍ଟର ଗୋଟେ ଥିଲା। ସେ ଟ୍ରାକ୍ଟରକୁ ସିଜ୍ କରି ମୁଁ ଆଣିବା ପାଇଁ ଯେତେବେଳେ ପ୍ରୟାସ କରାଯାଏ, ସେତେବେଳେ ରମେଶ ମହାନ୍ତି, ତାର ଭାଇ କ'ଣ ସୁରେଶ ମହାନ୍ତି ଆଉ ତାଙ୍କ ପୁଅ ବାବୁସାନ ମହାନ୍ତି, ତିନି ଜଣଙ୍କ ଫୋର୍ସିବିଲି ମୋଠୁ ଚାବି ଛଡ଼େଇ ନେଇ ସେ ଗାଡ଼ିଟିକୁ ଗାଡ଼ିର ଡାଲାରୁ ଡାଲାଟିକୁ ଅଲଗା କରି ବାଲି ଢାଳିଦେଲେ। କେବଳ ଗାଡ଼ିଟିକୁ ନେଇ କାଠପାଳ ପଟେ ସେମାନେ ପଳେଇ ଯିବାକୁ ଉଦ୍ୟତ ହେଉଥିଲେ। ସେଇ ଟାଇମ୍ରେ ମୁଁ ପୋଲିସ ଖବର ଦେଇ ସେ ଗାଡ଼ିଟି ମୁଁ ସିଜ୍ କରିଛି, କେବଳ ଇଞ୍ଜିନ୍ଟିକି ନେଇକରି ଆସିଛି। ଆଉ ହଁ, ମୁଁ ସେମାନଙ୍କ ନାଁରେ FIR ଦେବି, ଆଇନ ତା ବାଟରେ ଯିବ। ଆପଣମାନେ ଜାଣିଛନ୍ତି, ପୁନ୍ଦାଳ leased out source already lessee finalised ହେଇଛି। କେବଳ ଏନଭାଇରନମେଣ୍ଟ କ୍ଲିୟରାନ୍ସ ପାଇଁ ମୁଁ ବର୍ତ୍ତମାନ ସୁଦ୍ଧା ଅପରେସନ୍ ପାଇଁ ପରମିସନ୍ ଦେଇପାରୁନି। ତଥାପି ଏଠି ରେଗୁଲାରଲି ଚୋରି ଚାଲିଛି। ଗୋଟେ ଖବର ପାଇ ମୁଁ ଯେତେବେଳେ ପୁନ୍ଦାଳ ଘାଟକୁ ଯାଇଥିଲି, ସେତେବେଳେ ଆଉ ସ୍ୟାଣ୍ଡ ଲୋଡ଼େଡ଼ ଗୋଟେ ଟ୍ରାକ୍ଟର ଥିଲା। ସେ ଟ୍ରାକ୍ଟରଟାକୁ ମୁଁ ବ୍ଲକ୍ କଲା ପରେ ସେମାନେ ସବୁ ଟ୍ରାକ୍ଟର ଓନର୍ ଯଥା ରମେଶ ମହାନ୍ତି, ତାର ଭାଇ ସୁରେଶ ମହାନ୍ତି ଆଉ ତା ପୁଅ ନାଁ ହେଉଛି କ'ଣ ବାବୁ ନା ଅବିନାଶ ମହାନ୍ତି, something like that, son of Ramesh Mohanty, forcibly ଆସି ମୋଠୁ ଗାଡ଼ିର ଚାବି ଜବରଦସ୍ତ ଠେଲାପେଲା କରି ଛଡ଼େଇ ନେଇଛନ୍ତି ଆଉ ଗାଡ଼ିକି ନେଇଯିବା ପାଇଁ ଚେଷ୍ଟା କରୁଥିଲେ। ଯେତେବେଳେ ମୋ ଗାଡ଼ି ଗଭର୍ଣ୍ଣମେଣ୍ଟ ଭେହିକିଲ୍ ଦ୍ୱାରା ତାକୁ ବ୍ଲକ୍ କରାଯାଏ, ସେ କ'ଣ କରିଛି, ଗାଡ଼ିଟାକୁ ନଦୀ ଭିତରେ ଡାଲା ଖୋଲି ନଦୀ ଭିତରେ ଇଞ୍ଜିନ୍ଟାକୁ ନେଇ କାଠପାଳ ପଟେ ପଳେଇ ଯିବାକୁ ଚେଷ୍ଟା କରୁଥିଲା। ସେଇ ଟାଇମ୍ରେ ପୋଲିସ ଅନ୍ the we ଥିଲେ। ପୋଲିସକି ଡାଇଭର୍ଟ କରି ମୁଁ ଘଣ୍ଟେ ପାଖାପାଖି ଗୋଟେ ଘଣ୍ଟା, ନାଇଁ ପିଟାପୁଟି ନାହିଁ, ଜବରଦସ୍ତ ଠେଲାପେଲା କରି ମୋଠୁ ଗାଡ଼ିର ଟ୍ରାକ୍ଟର ଚାବି ଛଡ଼େଇ ନେଇଛନ୍ତି। ଆଉ ନାଇଁ, ତାଙ୍କର ଗୋଟେ ହାବି, ସେମାନେ ଅଲରେଡ଼ି ହାବିଚୁଟେଡ଼ ସିନ୍ସ 2010। ସେମାନେ ବାଲି ଚୋରି କରିବାର ଅଭ୍ୟସ୍ତ ପୁରା। ତେଣୁ ବାଲି ଚୋରି କଲେ ହିଁ ସେମାନଙ୍କର ପରିବାର ଗୁଜୁରାଣ ମେଣ୍ଟେଇବ। ସେଟାକୁ ଆର୍ଆଇମାନଙ୍କୁ ଅଲରେଡ଼ି ମୁଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ତାକୁ ସେମିତି ଏନଫୋର୍ସମେଣ୍ଟ କରାଯିବ, ତାକୁ ସେମିତି ରେଷ୍ଟ୍ରିକ୍ଟ କରାଯିବ। ଆର୍ଆଇମାନଙ୍କୁ କୁହାହେଇଛି, ସେମାନେ ଗାଡ଼ି ସିଜ୍ କରିପାରିବେ, ସେମାନେ ଧରିପାରିବେ।